ଆଜି ଆସନ୍ତୁ ଆମେ ପାଳ ଛତୁ ବେସର ତରକାରୀ ବନେଇବା ଆମ୍ବୁଲ ଦେଇକି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି 1 କେଜିର ପାଳ ଛତୁ। ଏବେ ଛତୁକୁ ଭଲ ଭାବରେ ବାଛି ନେବା। ଛତୁକୁ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ବାଛି ନେଲି। ଏବେ ଛତୁକୁ ଧୋଇକି ଚିପୁଡ଼ିକି ରଖିବା ଆଉ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ତେଲକୁ ଦେଇକି ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପକାଇବା ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ବାଛିକି ରଖିଥିବା ଛତୁକୁ ଆଡ଼୍ କରିଦେବା ଆଉ ସେଥିରେ ପକାଇବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ୟାକୁ ଭଲ ଭାବରେ ମିଶାଇକି ହାଇ ଫ୍ଲେମ୍ରେ ଛତୁକୁ ଭଲ ଭାବରେ ଭାଜିବା। ଛତୁରୁ ନର୍ମାଲି ପାଣି ବାହାରିଥାଏ, ସେ ପାଣି ପୁରା ମରିକି ଛତୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ଛତୁ ଭାଜିବା ଭିତରେ ଗୋଟେ ମିକ୍ସିଂ ଜାର୍ ନେଇକି ଜିରା, ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ଦେଇକି କିଛି ପାଣିକୁ ଦେଇକି ତାକୁ ଚିକଣ ଭାବରେ ବାଟିକି ଆଣିଦେବା। ଏବେ ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼ରେ ରଖିକି ଏପଟେ ଦେଖନ୍ତୁ, ଛତୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିଦେଇକି ସେଇ ସେମ୍ କଡ଼େଇରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କଷିବା। ମସଲା ଟିକେ କଷି ହେଇଗଲା ପରେ ସେଥିରେ ପକାଇବା 4ଟି କଞ୍ଚା ଲଙ୍କା ଆଉ କଟା ଟମାଟୋ। ଏବେ ପୁଣି ମସଲାକୁ ଆଉ 2 ମିନିଟ୍ ଖଣ୍ଡେ କଷିବା। ଅଧିକ ଟାଇମ୍ ସୋରିଷ ମସଲାକୁ କଷିବେନି, ନହେଲେ ମସଲାଟା ପିତା ହେଇଯିବ। 2 ମିନିଟ୍ ଖଣ୍ଡେ କଷିଲା ପରେ ସେଥିରେ ପକାଇବା ମସଲା ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏତିକି ଗୁଣ୍ଡ ମସଲାକୁ ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ଖଣ୍ଡେ କଷିବା। ତାଠୁ ଅଧିକ ଟାଇମ୍ କଷିବା କିଛି ବି ଦରକାର ନାହିଁ। ମସଲା କଷିଗଲା ପରେ ସେଥିରେ ଭାଜିକି ରଖିଥିବା ଛତୁକୁ ପକାଇ ନେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇକି ଭଲ ଭାବରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା। ତରକାରୀ ହେଇ ଆସିଲା ପରେ ସେଥିରେ ଲାଷ୍ଟକୁ 2ଟା ଆମ୍ବୁଲକୁ ପକାଇକି ତାକୁ ଟିକେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଫୁଟେଇବା କିଛି ବି ଦରକାର ନାହିଁ, ଅଧିକ ଖଟା ହେଇଯିବ ନହେଲେ। ଏବେ ଆମର ରେଡ଼ି ହେଇଗଲା ଛତୁ ବେସର ତରକାରୀ। Thanks for watching.